ଯିବେ ଏବଂ ପଚାରିବେ ଥାନା ବାବୁକୁ, ଏସପିକୁ, କାହିଁକି ଏଫଆଇଆର କଲୁ ନାହିଁ, ଖାକି ପିନ୍ଧିଛୁ କହ। କିଏ ପଚାରିଛ? ସାହସ କରିଛ ତମମାନେ? ଯା ପଚାର, ପଚାର, ଏଫଆଇଆର କାହିଁକି କଲୁ ନାହିଁ? ଝିଅ କହିଲା, ଝିଅ ମରିଗଲା ଜଳିକି, ଫିର ବି ଆପଣମାନେ ପଚାରିବେନି? ରାଜନୀତି କଥା କହିବେ, ବିଜେପିର ଭାଷା କହିବେ। ପ୍ଲିଜ ଆମର
ପୀଡ଼ିତାର ଭାଇ ସାର୍ ଏଫଆଇଆର କରିଛନ୍ତି କାଲି।
କରନ୍ତୁ ସେ ଏଫଆଇଆର କଥା। ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେ ପରାଣ। ଏ ଆନ୍ଦୋଳନ ଚାଲିବ, ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆଗକୁ ଏବେ କେମିତି ବଢିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲାଣି ପୋଲିସ।
ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି। ଯେତେ ଦୂର ଚାଲିବ ମୁଁ ଯିବି।
ସାର୍, ୟା ପରେ କଂଗ୍ରେସର କ'ଣ ପଦକ୍ଷେପ ରହିବ?
କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମୋତେ ବି ଉଠେଇବେ। ଦେଖନ୍ତୁ କେତେ ଉଠଉଛନ୍ତି।
ନିର୍ଭୀକ ନିଡର ଅଛନ୍ତି ଆପଣ, ଯୋଉ ପୋଲିସ ଗୁଣ୍ଡା ସାଜିଛନ୍ତି ଆପଣ ସରକାରଙ୍କର।
ଏ କ'ଣ ଗିର୍ଦି ଭାଇ, କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଥାଏ।
ଏବେ ସାର୍, ରାଜନୀତି ଅଧିକା ହଉଛି ପାଇଁ ଲଢ଼େଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ। Till the justice is achieved, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। ମୁଁ କାଲି କହିଥିଲି, ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ। ଶୁଣନ୍ତୁ, ଏବେ ବି ଅଛି ଟାଇମ୍।
ନେଲେ ବୋଲି ସେ ରିଆକ୍ଟ କଲେ।
ସାର୍, ଏଇଭଳିଆ ଏମିତି ଘଟଣା ଘଟୁଥିଲା ନା ଅନେକ କଲେଜରେ ବି ଏମିତି ଘଟଣା?
ଏବେ ବି ଗୋଟେ ମିନିଟରେ ଅନେକ ସମୟରେ ଘଟଣା ଘଟିଛି।
ଏହାର ତଦନ୍ତ ଆବଶ୍ୟକତା ଅଛି କି ନାହିଁ?
ତାର କିଛି ତଦନ୍ତ କରିନାହାନ୍ତି। ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଚେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତାପରେ କିଛି କଲେ? ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ ଉଚିତ ମନେ କଲେ ନାହିଁ।
ବୋଲି ଆପଣ ଭାବୁଛନ୍ତି?
ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ୍ the department, ଏବିଭିପିର principal, ABVP ବିଜେପିର ସରକାର, ଏମଏଲଏ ତାଙ୍କର, ଏମପି ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆରଟେ କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆରଟେ କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା। ଓଡ଼ିଶାର ମିଡ଼ିଆ, ଓଡ଼ିଶାର ମିଡ଼ିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ହେଲାନି? ଗୋଟେ ପ୍ରଶ୍ନ ମୋର।
ସାଂସଦ କହୁଛନ୍ତି ଆମେ ସଠିକ ତଦନ୍ତ କରିଛୁ, ଆମେ ପୀଡ଼ିତ ପରିବାର।
ତଦନ୍ତ କରିକି ଏଫଆଇଆର କରାଯାଏ? ତଦନ୍ତ କରିକି ଏଫଆଇଆର କରାଯାଏ? First hand report, immediately FIR କରାଯାଏ। 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି?
ସେମାନେ କହୁଛନ୍ତି କଂଗ୍ରେସ ଏହାକୁ ବେଶୀ ରାଜନୀତିକରଣ କରୁଛି ଯେ।
କ'ଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲୁ ନାହିଁ?
ସେ ପ୍ରିନ୍ସିପାଲ ଯିଏ ଥିଲେ ସେ କହୁଛନ୍ତି କି ଯେ କଂଗ୍ରେସ ସହିତ ତାଙ୍କର ଜଡ଼ିତ ଥିଲା, ସମ୍ପର୍କ ଥିଲା, ସେଥିପାଇଁ ସେ ଉସ୍କେଇଥିଲେ।
ପ୍ରିନ୍ସିପାଲ ଏବିଭିପିର ଥିଲେ, ଏଚଓଡି ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା।
ପୀଡ଼ିତା ବି ଲେଟର ରିକ୍ୱେଷ୍ଟ କରିଥିଲା, ଏବିଭି ଲେଟର।
ଏଚଓଡିକୁ ଏବିପି ଲେଟର ହେଡ୍ ବି ପୀଡ଼ିତା ଏବିପି ଲେଟର ହେଡ୍ରେ ଲେଖିଥିଲା।
ଟ୍ୱିଟ୍ ମଧ୍ୟ କରିଥିଲେ।
ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ୍ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ, ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି।
କରୁଛି କି?
ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ କହ। ଆମର ଯାହା ବି
ବିଭିନ୍ନ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଦ୍ୱୈତ ନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ୍ କରାଯାଉ ଏବଂ କୌଣସି ଫୋର୍ସିବଲ୍ କିମ୍ବା ଅନଟୁୱାର୍ଡ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରାଯାଉ। ଏହି ଉଦ୍ଦେଶ୍ୟରେ ଏ ଯେଉଁ ମେକାନିଜମ୍, ଗୋଟେ ଫ୍ରେମୱାର୍କ କରାହେଲା।
ଗୋଟେ perfect planning with clear defined role ଆମର DCP ଅଛନ୍ତି, ସେ କରିଥିଲେ। କାହାର ରୋଲ୍ ଅଛି, କେଉଁ ଜାଗାରେ ହେବ, କେଉଁ ପର୍ଯ୍ୟନ୍ତ କେଉଁ ପ୍ରକାର ଆକ୍ସନ୍ କରିବ, ଏଟା କ୍ଲିୟରଲି ଡିଫାଇନ୍ କରାହେଲା, ଯାହାକୁ ଫିଲ୍ଡରେ ସୁଚାରୁ ଭାବରେ ଏକ୍ଜିକ୍ୟୁଟ୍ କରାହେଲା। ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କର ଯେଉଁ ବନ୍ଦ କାଳ ଥିଲା, ତାକୁ ସେ ଗଣତାନ୍ତ୍ରିକ ହିସାବରେ ପାଳନ କଲେ। ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ମାନ୍ୟତା ଦେଇକି ପୁଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଯେତେବେଳେ ସେମାନେ କିଛି ନିର୍ଦ୍ଦିଷ୍ଟ ଏରିଆଠୁ ଆଗକୁ ଆସିବାକୁ ହେଲେ, ତାକୁ ଶାନ୍ତିପୂର୍ଣ୍ଣ କଷ୍ଟଡିରେ ନିଆହେଲା ଏବଂ ଏ ପ୍ରକାର ଏଇଟା ବନ୍ଦକୁ ଶାନ୍ତିପୂର୍ଣ୍ଣ ରହିଲା ଏବଂ law has also been upheld.
Sir, ଦ୍ୱୈତନଗରରେ କିଛି ହିଂସାକାଣ୍ଡ ଏମିତି କିଛି ଦେଖାଦେଇଛି କି?
କେତେ ଲୋକଙ୍କୁ ହିଂସାକାଣ୍ଡ ଘଟିଛି କିମ୍ବା
ଆରେଷ୍ଟ ସଂଖ୍ୟା କେତେ ଅଛି?
ଆମ ନଜରରେ ବର୍ତ୍ତମାନ କୌଣସି ହିଂସାକାଣ୍ଡ କୌଣସି ଆସିନି। ଇଭେନ୍ ଯେଉଁ ଲୋକମାନଙ୍କୁ ଡିଟେନ୍ କରାହେଇଥିଲା ରାଜନୈତିକ ଦଳର, ସେତେବେଳେ ବି କୌଣସି ହିଂସା କୌଣସି ହେଇନି। ସେମାନେ ଯାହା ତାଙ୍କର ଗଣତାନ୍ତ୍ରିକ ପ୍ରତିବାଦ କରିବା କଥା ତାଙ୍କର ସେମାନେ କରିଛନ୍ତି। ପୁରା ଭୁବନେଶ୍ୱରରେ ଟ୍ରାଫିକ୍ କିଛି ଡାଇଭର୍ଜନ ହେଇଛି, କିନ୍ତୁ ଟ୍ରାଫିକ୍ ପ୍ରାୟ ଚାଲିଥିଲା। ଗୋଟେ ଜାଗା ପାହାଡ଼ରେ ଜଣେ ବୁଢ଼ୀ ମା, ତାଙ୍କର ମେଡ଼ିକାଲକୁ ଯିବାର ଥିଲା SCB, ତାଙ୍କୁ ଟିକେ ବ୍ୟତିକ୍ରମ ହେଲା ଯିବାଟା। ତୁରନ୍ତ ପାହଲା ଥାନାରେ ସବ୍ ଇନ୍ସପେକ୍ଟର ତାକୁ ନିଜେ ହାତରେ ଉଠାଇକି ତୁରନ୍ତ ତାକୁ ଷ୍ଟ୍ରେଚର ବନାଇକି ଏଇଟା କରିକି ତାକୁ ଟାଇମ୍ରେ ପହଞ୍ଚାଇଛନ୍ତି। ସେଟା ମୁଁ ଏଇ ପ୍ରକାର ଲୋକମାନଙ୍କ ସେବାରେ ତତ୍ପର ହେବାଟା ଯେଉଁ କମିଶନରେଟ୍ ପୋଲିସର ଭାବନା ଅଛି, ତା ପାଇଁ ମୁଁ ତାଙ୍କ ପ୍ରତି ଏଇଟା ବହୁତ ସନ୍ତୋଷ ଅଛି। ଆପଣମାନେ ବି ଦେଖିଛନ୍ତି, ବିନା କୌଣସି ଭାଇଲେନ୍ସ ଆଜି ଏ ବନ୍ଦ ଏଇଟା ସୁଚାରୁ ଭାବରେ ନେଇଛି ଏବଂ ବେସିକ୍ ସର୍ଭିସେସକୁ ମିନିମମ୍ ଇଫେକ୍ଟ ହେବାକୁ ଦିଆଯାଇଛି। ଏଠି କର୍ପୋରେଟ୍ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଏସବୁ ଖୋଲା ରହିଛି।
ସାର୍, କେତେ ଡିଟେନ୍ କରାଯାଇଛି ଏବଂ
ସାର୍, ଗୋଟେ
ଆମେ 48 ଲୋକମାନଙ୍କୁ କଷ୍ଟଡିରେ ନେଇଥିଲୁ, ବାକିମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା।
ସାର୍, କମିଶନର ପୋଲିସ ପକ୍ଷରୁ ଗୋଟେ କଣ୍ଟ୍ରୋଲ ରୁମ୍, ମାନେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା, ଗୋଟେ ନମ୍ବର
କେତେ ଫୋର୍ସ ମୁତୟନ କରାଯାଇଥିଲା?
ହେଲ୍ପଲାଇନ୍ ନମ୍ବର
ମଧ୍ୟ, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା।
ଡିଜି ଅଫିସରେ ମନିଟରିଂ କରାହେଉଥିଲା।
ରେସ୍ପନ୍ସ କ'ଣ ରହିଲା?
ଆମେ ଏଟା ରେସ୍ପନ୍ସରେ ଆମେ କିଛି ଏଟା ତା ଭିତରେ ଏତିକି ଆମେ ପାଇଛୁ କାଲ, କିନ୍ତୁ କାଲର ସଂଖ୍ୟା କମ୍ ଅଛି। ପ୍ରାୟ ଆମେ ଦେଖୁଛୁ ଲୋକମାନେ ବି ଏଟା ତାକୁ ପ୍ୟାଟର୍ନକୁ ୱାଚ୍ କରୁଛନ୍ତି ଆଉ ସେଇ ଅନୁସାରେ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, କେଉଁ ଜାଗାରେ ଡାଇଭର୍ଜନ ଅଛି ସେମାନେ ଯାଇଛନ୍ତି। ଆମକୁ ଯେଉଁଠି କାଲ ଆସିଛି, ସେଟା ଆମେ ତୁରନ୍ତ ଆମେ ତାକୁ ଆଟେଣ୍ଡ କରିଛେ। ତା ସାଙ୍ଗେ ଆଜି ବି ଡ୍ରୋନ୍ ନିଗରାନୀ ରହିଛି, CCTV surveillance ରହିଛି ଏବଂ ରିଅଲ୍ ଟାଇମ୍ ଇଣ୍ଟରଭେନସନ୍ର ଯେଉଁ ମେକାନିଜମ୍ ଅଛି, ସେଟା ବି ରହିଛି।
ସେ କେତେ ମହିଳା ଫୋନ୍ କରିଥିଲେ କି ଆପଣଙ୍କ ପାଖରେ କମ୍ପ୍ଲେନ୍ ଆସିଥିଲା କୋଉ ଜାଗାରେ ସାର୍ ସେମିତି?
ଆମକୁ ମହିଳା ପୁରୁଷ ସବୁ ମିଳାଇକି ଆମକୁ 8ଟା ଜାଗାରେ ଆସିଲା, ଯେଉଁଠି ଲୋକମାନଙ୍କୁ ସାହାଯ୍ୟ ଦରକାର ଥିଲା, ଆମେ ତୁରନ୍ତ ତାକୁ ଇମିଡ଼ିଏଟଲି ସାହାଯ୍ୟ କରିକି ତାକୁ ପାସ୍ କରାଗଲା।